ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ପ୍ରସ୍ତୁତ କରିବା ଡାଲ ମଖନି। ଏ ଡାଲ ମଖନି ମୁଁ କିପରି ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିବା। ମୁଁ ଏଠି ଗୋଟା ମୁଗ ଡାଲି ନେଇଛି, ଇଏ କଞ୍ଚା ଅଛି, ତାକୁ 4-5 ଘଣ୍ଟା ଗରମ ପାଣିରେ ବତୁରେଇ ଦେଇଥିଲି। ଏଠି 2 କପ୍ ନେଇଛି ମୁଁ ମୁଗ ଡାଲି, 2 କପ୍ ନେଇଛି ପାଣି, 1 ଚାମଚ ଲୁଣ ପକାଇକି ତାକୁ ପ୍ରଥମେ 2ଟି ସିଟି ଦେଇଦେବା। ତାପରେ ଗୋଟେ କଡ଼େଇ ବସେଇବା ମସଲା କରିବା ପାଇଁ। 2 ଚାମଚ ତେଲ ପକାଇବା, ବଟର 2 ଚାମଚ ପକାଇବା, ପିଆଜ ଛୋଟ ଛୋଟ କରି କାଟିକି ରଖିଥିବା ତାକୁ ତା ଦେହରେ ପକାଇବା। ପିଆଜକୁ ଭଲ ଭାବରେ ଭାଜିବାକୁ ଦେବା। ଯେହେତୁ ଏଇଟା ଡାଲ ମଖନି, ତେଣୁକରି ମଖନ ଏଥିରେ ଟିକେ ଅଧିକ ପଡ଼ିବ। ମୁଁ ଏଠି ୟାକୁ ଡାଲ ମଖନିକୁ ଗୋଟେ ଥର ଫ୍ରାଏ କରିଛି, ଆପଣମାନେ ଚାହିଁଲେ ଡବଲ ଫ୍ରାଏ ମଧ୍ୟ କରିପାରିବେ। ଲୁଣ 1 ଚାମଚ ପକାଇ ନେଇଛି ସେ ପିଆଜରେ, ପିଆଜ ଯେତେବେଳେ ଶୀଘ୍ର ଟିକେ ହେଇଯିବ। ଅଦା ରସୁଣ ପେଷ୍ଟ ରଖିଛି 2 ଚାମଚ, ତାକୁ ମଧ୍ୟ ସେଇ ପିଆଜରେ ପକାଇକି ଭଲ ଭାବରେ କଷି ନେବା। ଏଠି ଆମର ଅଦା ରସୁଣ ଭଲ ଭାବରେ କଷି ହେଇଗଲାଣି। ଟମାଟୋ 3-4ଟା ତାକୁ ଏମିତି ପ୍ୟୁରି କରିନେଇଛି ଗ୍ରାଇଣ୍ଡର ଜାର୍ରେ, ତାକୁ ମଧ୍ୟ ସେଇ ମସଲାରେ ପକାଇକି କଷି ନେବା। ହଳଦୀ ଗୁଣ୍ଡ 1 ଚାମଚ ପକାଇବା, ଧନିଆ ଗୁଣ୍ଡ 1 ଚାମଚ ପକାଇବା, ଲଙ୍କା ଗୁଣ୍ଡ ମଧ୍ୟ 1 ଚାମଚ ପକାଇବା। ଏସବୁକୁ ଭଲ ଭାବରେ କଷି ନେବା। ଏଠି ଆମର ମସଲା ଦେଖନ୍ତୁ ଭଲ ଭାବରେ କଷି ହେଇଗଲାଣି, ତେଲ ମଧ୍ୟ ଉପରକୁ ଆସି ସାରିଲାଣି। ତାପରେ ଆସନ୍ତୁ ଯେଉଁ ମୁଗକୁ ସିଝେଇକି ରଖିଛେ, ଦେଖନ୍ତୁ ଭଲ ଭାବରେ ସିଝି ସାରିଛି, ତାକୁ ମଧ୍ୟ ତା ଦେହରେ ପକାଇ ନେବା। ଏସବୁକୁ ଭଲ ଭାବରେ ଆଉ ଗୋଟେ 2 ମିନିଟ୍ କଷି ନେବା। ଏଠି ଭଲ ଭାବରେ ଆମର କଷି ହେଇସାରିଲାଣି। ଗରମ ପାଣି ଆଗରୁ ମୁଁ 2 କପ୍ କରିକି ରଖିଛି, ଆପଣଙ୍କ ଆବଶ୍ୟକ ଅନୁସାରେ ଆପଣମାନେ ଦେଇପାରିବେ। ଗରମ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ଆକୁ ଆଉ ଲିଡ଼୍ ଲଗେଇକି 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଯେତେ ଫୁଟିବ ସେ ସେତେ ଦାଲ ମଖନି ବହୁତ ଟେଷ୍ଟ ମଧ୍ୟ ହେବ ଆଉ ଭଲ ମଧ୍ୟ ଲାଗିବ। ଦେଖନ୍ତୁ 10 ମିନିଟ୍ ପରେ ଏଇଠି ଆମର ଭଲ ଭାବରେ ଫୁଟି ସାରିଲାଣି, କେତେ ବଢ଼ିଆ ଦେଖାଯାଉଛି ବି ଦେଖନ୍ତୁ, ବହୁତ ଟେଷ୍ଟ ମଧ୍ୟ ଲାଗୁଛି। ଆପଣମାନେ ୟାକୁ ପୁରୀ, ପରଟା, ନାନ୍ ସବୁ ସାଙ୍ଗରେ ଖାଇପାରିବେ। ଏମିତି ଭାତ ସହିତ ଖାଇଲେ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ତାପରେ ଆମେ କ୍ରିମ୍ ପକାଇ ପାରିବା। ମୁଁ ଏଠି କ୍ଷୀରର ସର ପକାଇଛି, ଦେଖନ୍ତୁ ହାଫ୍ କପ୍ ଏଠି ଆମର କ୍ଷୀର ସର ଅଛି, ତାକୁ ତା ଦେହରେ ପକାଇବା। ଇଏ ଅପସନାଲ୍ ଅଛି, ଆପଣମାନେ ୟା ଜାଗାରେ ଅମୁଲ କ୍ରିମ୍ ପକାଇ ପାରିବେ। କ୍ରିମ୍ ପକାଇକି ଆଉ 2-3 ମିନିଟ୍ ଫୁଟେଇ ନେବା, ବେଶୀ ଫୁଟେଇବାନି। ଏତିକି ଥିକ୍ ହେଇଛି, ଥଣ୍ଡା ହେଇଗଲା ପରେ ଆହୁରି ମଧ୍ୟ ଥିକ୍ ହେଇଯିବ। ଗରମ ମସଲା 1 ଚାମଚ ପକାଇ ନେବା, କସ୍ତୁରୀ ମେଥି 1 ଚାମଚ ପକାଇ ନେବା, ଗୋଟେ ବଡ଼ ଚାମଚ ମୁଁ ଏଠି ପକାଇଛି। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏଠି ଆମର ଦାଲ ମଖନି ପ୍ରସ୍ତୁତ ହେଇଗଲାଣି। ଆପଣମାନେ ଚାହିଁଲେ ବଟରରେ ରସୁଣ ଛୋଟ ଛୋଟ କଟା ହେଇଥିବ ମଧ୍ୟ ତା ସହିତ ଛୁଙ୍କ ଦେଇପାରିବେ।
ଏଇ ରେସିପି ଆପଣଙ୍କୁ ଯଦି ପସନ୍ଦ ହେଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।